ତ ଏବେ ଆମେ ବାଲେଶ୍ୱରରୁ 20 କିଲୋମିଟର ଆସିଲା ପରେ ସିରଜଙ୍ଗ ଛକରୁ ଆସିକି ଏବେ ଆମେ ଚାଲୁଛେ ଆମର ରାଧାକୃଷ୍ଣ ମନ୍ଦିର ପାଇଁ। ସିରଜଙ୍ଗ ଛକରୁ 3 କିଲୋମିଟର ଆସିଲା ପରେ ଦେଖନ୍ତୁ, ଏଇ ରାଧାକୃଷ୍ଣ ମନ୍ଦିରଟି ଏବେ ପହଞ୍ଚି ଆସିଲି। ବହୁତ ସୁନ୍ଦର ରାସ୍ତାଟି ହେଇଛି। ଆଉ ଦେଖନ୍ତୁ, ଚାରିକଡ଼ିଆ ବହୁତ ସୁନ୍ଦର ଭାବରେ ଏବେ ବାଉଣ୍ଡ୍ରି ହେଇନାହିଁ, ଘେରା ହେଇଛି, ବହୁତ ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୟ ସଞ୍ଜୁ ଜେ କେ ବି। 1 ଲକ୍ଷ ଶିବଲିଙ୍ଗ ସ୍ଥାପନ, ଚାରିଧାମ ମନ୍ଦିର ନିର୍ମାଣ, 12ଟି ଜ୍ୟୋତିର୍ଲିଙ୍ଗ ସ୍ଥାପନର ସଂକଳ୍ପ। ସ୍ଥାନ ମହମ୍ମଦାବାଦ, ସିରଜଙ୍ଗ, ବାଲେଶ୍ୱର। ବହୁତ ବଢ଼ିଆ ରାଧାକୃଷ୍ଣ ମନ୍ଦିର, ସୀତାରାମ ମନ୍ଦିର ବହୁତ ବଢ଼ିଆ ହେଇଛି ଗେଟ୍ଟି। ଏବେ ଆମେ ଏଣ୍ଟ୍ରି କରିବୁ ରାଧାକୃଷ୍ଣ ମନ୍ଦିର। ବହୁତ ସୁନ୍ଦର କରାହେଇଛି ସବୁ। ଏଟା ସବୁ ଲାଗିବ, କାମ ଚାଲିଛି ଆଉ ବହୁତ ବଢ଼ିଆ। କାମ ଚାଲିଛି, ସବୁ କାମ ଚାଲିବ, କିନ୍ତୁ ବହୁତ ସୁନ୍ଦର, ବହୁତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସବୁ ଆର୍ଟ କରାହେଇଛି, ଷ୍ଟାଚୁ ସବୁ ଲଗା ହେଇଛି, ବହୁତ ବଢ଼ିଆ।
ଜୟ ଶ୍ରୀରାମ।
ଏଇଟା କ'ଣ ବାନ୍ଧି ଦେଇଛନ୍ତି ହନୁମାନଙ୍କୁ? ଇଏ ପବନ ପୁତ୍ର ହନୁମାନ କି ଜୟ।
ରାବଣ।
ଏଠି ଦେଖନ୍ତୁ, ଆମର ହନୁମାନ, ରାମ, ସୀତା ସବୁ ବସିଛନ୍ତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କରାହେଇଛି। ଦେଖନ୍ତୁ ଆମର
ମୂର୍ତ୍ତି।
ମୂର୍ତ୍ତି ସବୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଶ୍ରୀକୃଷ୍ଣଙ୍କୁ ଆମର ଯେମିତି
ସାପ ମୁକୁଳରୁ ଉଦ୍ଧାର କରିଛି।
ବହୁତ ସୁନ୍ଦର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଷ୍ଟାଚୁ ସବୁ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ନା ମୂର୍ତ୍ତି ସବୁ? ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର କରାହେଇଛି। ଆପଣ ଦିନ ସାରା ବୁଲିଲେ ବି ଦେଖିକି ସରିପାରିବେନି। ମୁଁ ଜଷ୍ଟ ଆପଣମାନଙ୍କୁ ଏକ କିଛି ଭିଡ଼ିଓ ଝଲକ ଦେଖାଇ ଦେଉଛି। ତ ବହୁତ ସୁନ୍ଦର ଭାବରେ କରାହେଇଛି।
ଆଉ ଗୋଟେ ରହିଲା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏବେ ଆମେ ମନ୍ଦିର ପଶି ଆସିଲେ। ଏବେ ଦେଖନ୍ତୁ, ବହୁତ ସାରା ଶିବଲିଙ୍ଗ ଯାହାକି ଦୁଇ ସାଇଡ଼ରେ ରହିଛି। ଦେଖନ୍ତୁ, କେତେ ସାରା ଶିବଲିଙ୍ଗ ଦୁଇ ସାଇଡ଼ରେ ରହିଛି, ବହୁତ ଦେଖିପାରୁଥିବେ। ଦେଖନ୍ତୁ, ଦୁଇ ସାଇଡ଼ରେ ଆମର ବହୁତ ଶିବଲିଙ୍ଗ ବସିଛି, ଯାହାକି ଲକ୍ଷେ ଶିବଲିଙ୍ଗ ବସିବାର ଟାର୍ଗେଟ ରହିଛି। ତ ଆଗକୁ ମଧ୍ୟ ଆହୁରି ବହୁତ ସୁନ୍ଦର ଭାବରେ ଦେଖିପାରିବେ। ଦେଖନ୍ତୁ, ଏବେ ବହୁତ ଶିବଲିଙ୍ଗ ଆମର ଦୁଇ ସାଇଡ଼ରେ ବସିଛି। ତ ବୋଟିଂର ବି ବହୁତ ସାରା ମଜା ନେଉଛନ୍ତି, ବଢ଼ିଆ ଲାଗୁଛି। ଦେଖନ୍ତୁ, ବୋଟିଂର ବ୍ୟବସ୍ଥା ଫୁଲ୍ ବଢ଼ିଆ। ମାତ୍ର 15 ଟଙ୍କାରେ ଆପଣମାନେ ବୋଟିଂ କରିପାରିବେ। ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିରଟି ବହୁତ ସୁନ୍ଦର ଭାବରେ କରାହେଇଛି, ଯାହାକି ଆମର ପାଣି ଭିତରେ ପୁରା ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ରାଧାକୃଷ୍ଣ ମୂର୍ତ୍ତିଟି ହେଇଛି, ବହୁତ ବଢ଼ିଆ ମନ୍ଦିର। ଉପରେ ବି ଆପଣମାନେ ସେମ୍ ଦେଖିପାରିବେ, ତଳେ ଯାହା ଅଛି ଉପରେ ବହୁତ ସୁନ୍ଦର ଭାବରେ କରାହେଇଛି ରାଧାକୃଷ୍ଣ ମୂର୍ତ୍ତିଟିକୁ। ମନ୍ଦିରଟି ମଧ୍ୟ ବହୁତ ବଢ଼ିଆ ଭାବରେ ଅଛି। ଉପରେ ବି ଦେଖିପାରୁଥିବେ, ବହୁତ ବଢ଼ିଆ।
ମତେ ଜଣାଯାଉଛି ଚାରିକଡ଼ିଆ ପାଚେରୀ ହବ, ଚାରିକଡ଼ିଆ ପାଚେରୀ ହେଇକି ସେଟା ବସିବ ବୋଧେ ନା?
ଏଇଠି ଦେଖିପାରୁଥିବେ, ଆମର ତାରିଣୀ ମନ୍ଦିର ମଧ୍ୟ ରହିଛି ଗୋଟେ, ମହମ୍ମଦାବାଦ, ସିରଜଙ୍ଗ, ବାଲେଶ୍ୱର। ଦେଖନ୍ତୁ, ଏବେ ଆମର ସନ୍ଧ୍ୟା ହେଇଗଲାନି। ସନ୍ଧ୍ୟାର ଭ୍ୟୁଜଟି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚାରିକଡ଼ିଆ ଲାଇଟ୍ ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସିଗ୍ନାଲ, ଏଇ ଡେଞ୍ଜର ସିଗ୍ନାଲ ପୁରା।
ରାଧାକ୍ରିଷ୍ଣ ମନ୍ଦିର ବୁଲିକି କେମିତି ଲାଗିଲା?
ବହୁତ ସୁନ୍ଦର। ଭଗବାନ ମାନେ ଯେମିତି ସାକ୍ଷାତ ଭଗବାନ ଏଠି ଅଛନ୍ତି। ତ ବୁଲିକି ବହୁତ ସୁନ୍ଦର ଲାଗିଲା। ପାର୍କ, ମନ୍ଦିର, ଶିବଲିଙ୍ଗ, ଯେହେତୁ ମନ୍ଦିରଟା ବହୁତ ସୁନ୍ଦର ହେଇଛି।
ପାଣି ରହିଛି।
ପାଣି ଭିତରେ ହେଇଛି। ତ ମାଛ ବି ପାଣିରେ ସବୁ ଖେଳୁଛି, ବୋଟିଂ ହେଉଛି, ଗାର୍ଡେନ ଅଛି, ସବୁ କିଛି ରହିଛନ୍ତି ଏଠି। ମନ୍ଦିର ପାଖରେ ବୁଲିବାକୁ, ତାଙ୍କ ଧାମରେ ବୁଲିବାକୁ ମନ ପୁରା ପରିବର୍ତ୍ତନ ହେଇଯାଉଛି।
ମାଛ ବି ବଡ଼ ବଡ଼ ରହିଛି ନାଇଁ?
ମାଛ ବି ବଡ଼ ବଡ଼ ଅଛି। ତ ଯିଏ ଥରେ ଆସୁଛି ବୁଲିବାକୁ, ତାଙ୍କ ମନ କାମନା ବି ପୂର୍ଣ୍ଣ ହେଉଛି, ତାଙ୍କର ମନ ପରିବର୍ତ୍ତନ ହେଉଛି। ତ ମନ୍ଦିର ନିହାତି ଆସିବା ଦରକାର। ଆପଣମାନଙ୍କୁ ଦୟାକରି ମୁଁ କହୁଛନ୍ତି ଯେ ଆପଣମାନେ ବୁଲି ଯାଆନ୍ତୁ, ଆସି ଥରେ ମନ୍ଦିରଟା ଦେଖିଯାଆନ୍ତୁ।
ତ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ଲାଇକ୍, କମେଣ୍ଟ, ସେୟାରରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟି ବଜାଇ ଦିଅନ୍ତୁ, ଯାହାକି ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ସର୍ବପ୍ରଥମେ ଆସିଯିବ। ସେଥିପାଇଁ ଆଜି ଭିଡ଼ିଓଟି ବ୍ଲଗ୍ ଏଇଠି ରଖିଲି। ପୁଣି ଏକ ନେକ୍ସଟ ଭିଡ଼ିଓ ଆପଣମାନେ ବ୍ଲଗ୍ରେ ଦେଖାହେବ। ରହିଲି, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।